ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ, ଜନ୍ମ ମାଟିରେ ଦିଆଗଲା ସଲାମୀ। ବିଏସ୍ଏଫ୍ ଯବାନମାନେ ଯୁଦ୍ଧ କ୍ଷେତ୍ରରେ କିଭଳି ବିଭିନ୍ନ ପ୍ରକାର ଗାଡ଼ି ମୋଟର ଚାଳନା କରିବେ, ସେ ନେଇ ବିଏସ୍ଏଫ୍ ସୀମା ସୁରକ୍ଷା ବାହିନୀର ହେଡ୍ କନେଷ୍ଟବଳ ତଥା ମୋଟର ଟ୍ରାନ୍ସପୋର୍ଟର ଇନ୍ଷ୍ଟ୍ରକ୍ଟର ଓଡ଼ିଶା ଯବାନ ଜୟପ୍ରକାଶ ମହାପାତ୍ର ନିଜର ସାଥୀ ଯବାନମାନଙ୍କୁ ଟ୍ରେନିଂ ଦେଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଗଲା। 1995 ମସିହାରେ ଜୟପ୍ରକାଶ ମହାପାତ୍ର ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ମେଘାଳୟର ଶିଲଂସ୍ଥିତ ମାପୋଟ ଏରିଆରେ କିଛି ଯବାନମାନଙ୍କୁ ଗାଡ଼ି ମୋଟର ଚାଳନା ଉପରେ ଜୟପ୍ରକାଶ ଟ୍ରେନିଂ ଦେଉଥିବା ବେଳେ ଉକ୍ତ ଗାଡ଼ିର ଦୁର୍ଘଟଣା ଘଟିଥିଲା। ମୃତ ଜୟପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କର ଜନ୍ମମାଟି ତଥା ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ଅଧୀନସ୍ଥ ଲେଣ୍ଡୋ ପଞ୍ଚାୟତର ଅରାଞ୍ଚଳ ଗ୍ରାମରେ ପହଞ୍ଚାଇବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଲାମୀ ଦିଆଯାଇଛି। ଜୟପ୍ରକାଶଙ୍କ ମୃତ୍ୟୁ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଜୟପ୍ରକାଶ ମହାପାତ୍ରଙ୍କର ଗୋଟିଏ ମାତ୍ର କନ୍ୟା ଅଛନ୍ତି। ଜୟପ୍ରକାଶ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ଅଞ୍ଚଳ। ଶେଷରେ ପଞ୍ଚଭୂତରେ ବିଲୀନ ହେଉଥିଲା ମୃତ ଜୟପ୍ରକାଶଙ୍କର ପାର୍ଥିବ ଶରୀର।
ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। ଦେଶ ପାଇଁ ବଳିଦାନ ଦେଇଥିଲେ, ରାଷ୍ଟ୍ରୀୟ ସଲାମ ଦିଆଯାଇ ତାଙ୍କର ସଂସ୍କାର କରାଯାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ରମାକାନ୍ତ ପଟ୍ଟନାୟକ, ଜୟପ୍ରକାଶ ମହାପାତ୍ରର ମାମୁପୁଅ ଭାଇ। ସେ ଦୀର୍ଘ ଜୟପ୍ରକାଶ ନାରାୟଣ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଦୀର୍ଘ 17-18 ବର୍ଷର ଶ୍ରମଦାନ କରିକି ଆଜି ଦେଶ ପାଇଁ ସେ ତା'ର ବହୁ ମୂଲ୍ୟ ଜୀବନ ଅତିବାହିତ କରି ଦେଶ ପାଇଁ ବଳିଦାନ ନିଜ ଜୀବନକୁ ଦେଇଛି। ତେଣୁ ସେ ଦେଶର ସମ୍ମାନ ସହିତ ଏ ଖୋର୍ଦ୍ଧା ଅଞ୍ଚଳର ନିରାକରପୁର ନିବାସୀ ଅରାଞ୍ଚଳ ଗ୍ରାମର ମର୍ଯ୍ୟାଦା, ଦେଶ ମାତୃଭୂମିର, ଦେଶର ମାତୃତ୍ୱ ଉପରେ ଗୁରୁତ୍ୱ ଦେଇ ମର୍ଯ୍ୟାଦାକୁ ଶୀର୍ଷ ସ୍ଥାନରେ ପକାଇ ଦେଇଛି। ସେ ଜୀବନଯାକ ସଦାବେଳେ ସ୍ପଷ୍ଟବାଦୀ ଏବଂ ସବୁ ସମୟରେ ସେ ଦେଶ ସେବାରେ ନିଜର ସ୍ତ୍ରୀ ଓ ଏକମାତ୍ର ଝିଅ, ଯିଏକି ମାଟ୍ରିକୁଲେସନ୍ ପରୀକ୍ଷାରେ ଦେଇଛନ୍ତି, ସଦାବେଳେ ସିଏ ତାଙ୍କୁ ଉତ୍ସାହିତ କରିଥାଏ। ଜୀବନ ସାରା ଦେଶ ପାଇଁ ବଳିଦାନ ଦେବ, ଦେଶ ପାଇଁ ଉତ୍ସାହିତ ହେବ, ଦେଶ ପାଇଁ କାମ କରିବ। ତେଣୁ ମୁଁ ତାଙ୍କର ଜୟପ୍ରକାଶ ନାରାୟଣର ଏଇ ଯେଉଁ ଅମର ଆତ୍ମାକୁ, ଅମର ଆତ୍ମାର ସ୍ୱର୍ଗତ ଭଗବାନଙ୍କ ଉପରେ କେମିତି ଇହଲୀଳା ସମ୍ବରଣ କରିବ, ସ୍ୱର୍ଗର ତାର ଆତ୍ମା କେମିତି ଅମର ରହିବ, ଏଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ରହୁଛି।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।